ଯାଉଛି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ତେବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣରେ କ'ଣ ସବୁ କାମ କରିବା ଉଚିତ ଏବଂ କ'ଣ ଅନୁଚିତ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଜି ହେଉଛି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ସମୁଦାୟ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ଲାଗି ରହିବ। ତେବେ ଗ୍ରହଣ ସମୟରେ ଆଗକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏହି ସମୟରେ କ'ଣ ସବୁ କରିବା ଉଚିତ ନୁହେଁ। ଯଦିଓ ବୈଜ୍ଞାନିକ ଦୃଷ୍ଟିରୁ ଗ୍ରହଣ ସମୟରେ କୌଣସି ବାରଣ ବିଷୟରେ ଉଲ୍ଲେଖ ନାହିଁ, ମାତ୍ର ଲୋକ ପରମ୍ପରାରେ ଚନ୍ଦ୍ରଗ୍ରହଣ ସମୟରେ ନିମ୍ନଲିଖିତ ନିୟମ ପ୍ରଚଳିତ ରହିଆସିଛି। ଆସନ୍ତୁ ଜାଣିନେବା ଏହି ଚନ୍ଦ୍ରଗ୍ରହଣ ସମୟରେ କ'ଣ ସବୁ କରିବା ଅନୁଚିତ। ନମ୍ବର 1, ଗ୍ରହଣ ସମୟରେ କୌଣସି ପ୍ରକାରର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ନମ୍ବର 2, ଏହି ସମୟରେ କୌଣସି ନୂଆ କିମ୍ବା ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 3, ଘର ନିର୍ମାଣ କିମ୍ବା ଯାନବାହନ କିଣା ଆଦି କାର୍ଯ୍ୟର ଯୋଜନା ବି କରନ୍ତୁ ନାହିଁ ଏହି ସମୟରେ। ନମ୍ବର 4, ପରାଗ କାଳରେ ଛୁଞ୍ଚି, ଛୁରୀ, କଇଁଚି ପରି କୌଣସି ପ୍ରକାରର ଧାରୁଆ ଅସ୍ତ୍ର ବ୍ୟବହାର କରିବାକୁ ବାରଣ କରାଯାଇଛି। ନମ୍ବର 5, ଏହି ସମୟରେ ପୂଜାପାଠ କରିବାକୁ ବି ବାରଣ କରାଯାଇଛି। ନମ୍ବର 6, ଗ୍ରହଣ ସମୟରେ ଗଛ ଡାଳ ଭାଙ୍ଗନ୍ତୁ ନାହିଁ କି କୌଣସି ଗଛ ବି ପୋଡ଼ନ୍ତୁ ନାହିଁ। ନମ୍ବର 7, କେଶ ବିନ୍ୟାସ, ନଖ କଟା କିମ୍ବା ଦାନ୍ତ ଘଷିବା ପରି କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ନମ୍ବର 8, ଗର୍ଭବତୀ ମହିଳାମାନେ ଏହି ସମୟରେ ବେଶୀ ସତର୍କ ରୁହନ୍ତୁ। ଏହି ସମୟରେ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ନମ୍ବର 9, ଗ୍ରହଣ ସମୟରେ ଗର୍ଭବତୀମାନେ କୌଣସି ଧାତୁ ନିର୍ମିତ ଅଳଙ୍କାର ପିନ୍ଧିବା ଭଲ ନୁହେଁ। ନମ୍ବର 10, ଗ୍ରହଣ ଛାଡ଼ିବା ପରେ ମଧ୍ୟ ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଆମିଷ ଖାଆନ୍ତୁ ନାହିଁ। ତେବେ ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇଦେବି ଏହି ଚନ୍ଦ୍ରଗ୍ରହଣ ସମୟ କ'ଣ ରହିଛି, କେଉଁ ରାଶି ପାଇଁ କ'ଣ ପ୍ରଭାବ ପଡ଼ିବ। ତେବେ ଆପଣମାନଙ୍କୁ କହିଦେବି କି ଏହି ଚନ୍ଦ୍ରଗ୍ରହଣଟି 5 ଜୁଲାଇ ଅର୍ଥାତ୍ ଆଜି 8ଟା ବାଜି 40ରେ ଆରମ୍ଭ ହେବ ଏବଂ ସକାଳ 10ଟା ବେଳେ ଗ୍ରହଣ ସମ୍ପୂର୍ଣ୍ଣ ହେବ ଏବଂ ଏହା ସମ୍ପୂର୍ଣ୍ଣ ଛାଡ଼ିବ 11ଟା ବାଜି 20ରେ। ମାନେ ଏହି ଗ୍ରହଣର ଅବଧି 2 ଘଣ୍ଟା 42 ମିନିଟ୍ ରହିବ। ସେହିପରି ଆମେ ଯଦି ପାକତ୍ୟାଗ ବିଷୟରେ ଆପଣମାନଙ୍କୁ କହିବା, ସବୁ ଗ୍ରହଣର ଲାଗିବାର 9 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ ହୋଇଥାଏ। ହେଲେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ପାକତ୍ୟାଗ ମନାଯିବ ନାହିଁ। ନିଶ୍ଚିନ୍ତ ଭାବେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ପାକତ୍ୟାଗ ମନା ନ ଗଲେ ବି ଏହା ଆମମାନଙ୍କ ରାଶି ଉପରେ ପ୍ରଭାବ ପକାଇବ ଏବଂ ଏହା ସହିତ ଗର୍ଭବତୀଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିନ୍ତ ଭାବେ ଦେଖିବା ପାଇଁ ମିଳିବ। ତେବେ ଏହି ସମୟରେ ଆପଣମାନେ କୌଣସି ଲୋକଙ୍କୁ କ୍ଷୀରର ଦାନ କରନ୍ତୁ ନାହିଁ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ସେହିପରି ବେଳେ ଆପଣମାନେ ଏହି କ୍ଷୀରକୁ ଶିବଲିଙ୍ଗରେ ଚଢ଼େଇଲେ ବି ଆପଣମାନଙ୍କୁ ଲାଭ ମିଳିପାରେ। ଏହି ସମୟରେ ସବୁ ରାଶିର ଲୋକମାନଙ୍କ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏବଂ ଘରର କଳହ ପ୍ରୋବ୍ଲେମ୍ ଦୂର ହେବାକୁ ଯାଉଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।